ଦଳୀୟ ନେତାଙ୍କୁ ସହି ପାରୁନାହାନ୍ତି କି ଧର୍ମେନ୍ଦ୍ର ପ୍ରଧାନ? ଦଳୀୟ ନେତାଙ୍କ ସହ ଚାଲିଛି କି ଧର୍ମେନ୍ଦ୍ରଙ୍କ ଶୀତଳ ଯୁଦ୍ଧ? ଦିଲ୍ଲୀ ନିର୍ବାଚନ ପରେ କାହିଁକି ଚୁପ୍ ହୋଇଯାଇଛନ୍ତି ଧର୍ମେନ୍ଦ୍ର? କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏଭଳି କିଛି ଚର୍ଚ୍ଚା ଚାଲିଛି। ଦିଲ୍ଲୀ ନିର୍ବାଚନ ପରେ ଧର୍ମେନ୍ଦ୍ର ପ୍ରଧାନ ନୀରବ ରହିଥିବାରୁ ତାଙ୍କ ନୀରବତା ପଛରେ ଦଳୀୟ ନେତା, ଖାସ କରି ଓଡ଼ିଶା ନେତାଙ୍କ ବାହା ବାହା ରହିଥିବା କୁହାଯାଉଛି। ଦିଲ୍ଲୀ ନିର୍ବାଚନ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ଦଳରେ ଟିକେ କମି ଯାଇଥିବା ଆଲୋଚନା ବି ହେଉଛି। ହରିୟାଣା ନିର୍ବାଚନ ପରେ ଏବଂ ହରିୟାଣାରେ ବିଜେପି ସରକାର ଗଢ଼ିବା ପଛରେ ଧର୍ମେନ୍ଦ୍ରଙ୍କ ଅବଦାନ ଅଧିକ ରହିଥିବାରୁ ବିଜୟ ପାଇଁ ଚର୍ଚ୍ଚା ସାଉଁଟୁଥିଲେ ଧର୍ମେନ୍ଦ୍ର। କିନ୍ତୁ ଏବେ ଦିଲ୍ଲୀ ନିର୍ବାଚନ ପରେ ସେ ଚର୍ଚ୍ଚା ବୈଜୟନ୍ତ ଜୟପଣ୍ଡା ସାଉଁଟୁଛନ୍ତି। ଦୀର୍ଘ 123 ବର୍ଷର ବନବାସ ପରେ ବିଜେପି ଦିଲ୍ଲୀରେ ସରକାର ଗଢ଼ିଥିବାରୁ ଏହାର ଅଧିକାଂଶ ଶ୍ରେୟ ବୈଜୟନ୍ତ ପଣ୍ଡାଙ୍କୁ ଯାଉଛି। କାରଣ ଦିଲ୍ଲୀର ନିର୍ବାଚନୀ ପ୍ରଭାରୀ ଭାବେ ବୈଜୟନ୍ତଙ୍କୁ ଦଳର ହାଇକମାଣ୍ଡ ନିଯୁକ୍ତି ଦେଇଥିବା ବେଳେ ବୈଜୟନ୍ତଙ୍କ ଷ୍ଟ୍ରାଟେଜି ହିଁ ବିଜେପିକୁ ଏହି ବିଜୟ ଦେଇଛି, ଯେଉଁଥିପାଇଁ ଚାରିଆଡୁ ତାଙ୍କୁ ପ୍ରଶଂସା କରାଯିବା ସହ ଭବ୍ୟ ସ୍ୱାଗତ କରାଯାଉଛି। ଆଉ ଏସବୁ ଧର୍ମେନ୍ଦ୍ର ପ୍ରଧାନ ସହ୍ୟ କରିପାରୁନଥିବା ଚର୍ଚ୍ଚା ଚାଲିଛି। କାରଣ ରାଜ୍ୟ ରାଜନୀତି ସହ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ ଦବଦବା ରହିଛି। ମୋଦି ସରକାରରେ ଧର୍ମେନ୍ଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରନ୍ତି। ଆଉ ହରିୟାଣା ନିର୍ବାଚନ ପରେ ଧର୍ମେନ୍ଦ୍ରଙ୍କ ଦବଦବା ଦଳରେ ଆହୁରି ବଢ଼ିଯାଇଥିଲା। କିନ୍ତୁ ଏବେ ଦିଲ୍ଲୀ ନିର୍ବାଚନ ପରେ ବୈଜୟନ୍ତ ପଣ୍ଡା ସେହି ସ୍ଥାନ ଅକ୍ତିଆର କରିଥିବା ରାଜନୈତିକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତେବେ ପୂର୍ବରୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ପ୍ରିୟ ରହିଥିଲେ। କିନ୍ତୁ ଏହାର କିଛି ବି ଫାଇଦା ଧର୍ମେନ୍ଦ୍ରଙ୍କୁ ମିଳିଲାନି। ସିଏମ୍ ରେସ୍ରେ ଥାଇ ବି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କଲେନି ମୋଦି। ମୋହନ ମାଝୀଙ୍କୁ ରାଜ୍ୟ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଚେହେରା କରାଇଲେ। ଆଉ ଏଥିପାଇଁ ଆଜି ବି ଧର୍ମେନ୍ଦ୍ର ପ୍ରଧାନ ଗୁମୁରି ଗୁମୁରି କାନ୍ଦୁଥିବା ଅନେକ ମତ ପ୍ରକାଶ କରୁଛନ୍ତି। ଏପରିକି ଏହାକୁ ନେଇ ଧର୍ମେନ୍ଦ୍ର ଏବଂ ମୋହନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଆଉ ଏବେ ମୋହନଙ୍କ ପରେ ବୈଜୟନ୍ତ ଧର୍ମେନ୍ଦ୍ରଙ୍କ ଟେନସନ ବଢାଇଲେଣି। ତେବେ ଦେଖାଯାଉ ଧର୍ମେନ୍ଦ୍ର ଏବଂ ବୈଜୟନ୍ତଙ୍କ ଭିତରେ ଚାଲିଥିବା ଏ ଶୀତଳ ଯୁଦ୍ଧକୁ ମୋଦି କିପରି ପ୍ରଶମିତ କରୁଛନ୍ତି ନା ଏହାକୁ ନେଇ ଦଳୀୟ କନ୍ଦଳ ବଢୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, you news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।